ବୋଉ, ତୁ ଏମିତି ଗାଡ଼ି ପଛରେ ଦୌଡ଼ିନା ଲୋ ବୋଉ। ମଣିଷର ଏଇ ଗାଡ଼ି ଚକା ସହ ତୁ କ'ଣ ପାଦ ମିଶେଇ ଚାଲିପାରିବୁ? ତୁ ମୋ ପାଇଁ ଜମା ବି ଚିନ୍ତା କରନା, ତତେ ମୋ ରାଣ ରହିଲା। ତୁ ଆଉ ମୋ ପଛେ ପଛେ ଏମିତି ଦୌଡ଼ିକି ଆସେ ନା। ମୋତେ ସେମାନେ ଗାଡ଼ିରେ ବସେଇ କୁଆଡ଼େ ନେଇଯାଉଛନ୍ତି ବୋଲି ତୁ ଭାବି ଡରି ଯାଉଛୁ ନା? ମୋତେ କାଳେ ସବୁଦିନ ପାଇଁ ନେଇଯିବେ ବୋଲି ତୁ ଭୟ କରୁଛୁ ନା? ସେଥିପାଇଁ ମୋତେ ନେଇଯାଉଥିବା ଗାଡ଼ି ପଛରେ ତୁ ଗୋଡ଼େଇ ଗୋଡ଼େଇ ଆସୁଛୁ। ତୋଠାରୁ ମୋତେ ଦୂରେଇ ଦେବେ ବୋଲି ତୁ ମୋତେ ନେବା ପାଇଁ ଚେଷ୍ଟା କରୁଛୁ ନା? ତୋ ପିଲା ହେଇ ବି ମୁଁ ସବୁ କିଛି ବୁଝିପାରୁଛି, କାହିଁକି ନା ତୁ ପରା ମୋ ବୋଉ। ମୋର ବି ତୋତେ ଛାଡ଼ିବା ପାଇଁ ଟିକିଏ ବି ଇଚ୍ଛା ନାହିଁ ଲୋ ବୋଉ, କିନ୍ତୁ ମୁଁ ବା କ'ଣ କରିପାରିବି କହିଲୁ? ଏ ମଣିଷର ବଳ ଆଗରେ ଆମ ପଶୁମାନଙ୍କର ବଳ କ'ଣ କାମ ଦେବ? ସେମାନେ ମୋତେ ଯୁଆଡ଼େ ବି ନେଉଛନ୍ତି ନେଇଯାଆନ୍ତୁ, ମୋ ଭାଗ୍ୟରେ ଯାହା ଲେଖାଥିବ ସେଇଆ ହିଁ ହେବ। କିନ୍ତୁ ତୁ ଯେମିତି ଗାଡ଼ି ପଛରେ ଦୌଡ଼ି ଆସୁଛୁ ନା, ସତ କହୁଛି ଲୋ ବୋଉ, ମୁଁ ଆଉ ସମ୍ଭାଳି ପାରୁନି। ତୋର ଏ ବିକଳ ମୁହଁକୁ ଦେଖି ମୋତେ ଭାରି କଷ୍ଟ ଲାଗୁଛି। ତୋର ଏମିତି ଅବସ୍ଥା ଦେଖି ମୋ ଛାତିଟା ଫାଟି ଯାଉଛି। ମୋ ପାଇଁ ତୋ ନିଜକୁ ତୁ ଆଉ କଷ୍ଟ ଦେନି, ମୋ ପାଇଁ ଆଉ ବେଶୀ ବି ଚିନ୍ତା କରନି। ମୋତେ ସେମାନେ ନେଇଯାଉଛନ୍ତି ବୋଲି ଯେତିକି କଷ୍ଟ ଲାଗୁନି, ତୋର ଏମିତି ବିକଳ ଅବସ୍ଥାକୁ ଦେଖି ତାଠାରୁ ଅଧିକ କଷ୍ଟ ଲାଗୁଛି ଲୋ ବୋଉ। ମୁଁ ପଛେ ସେମାନଙ୍କ ହାତରେ ହସି ହସି ମରିଯିବି, କିନ୍ତୁ ତୋର ଏ ଦୁଃଖ ଦେଖି ଜମା ବି ବଞ୍ଚିପାରିବିନି। ତତେ ଏତେ କଥା କହିସାରିଲିଣି, ତତେ କ'ଣ ଶୁଭା ଯାଉନି? ମୋ ମନର କଥା କ'ଣ ତୋର ଅନୁଭବ ହେଉନି? ତୁ ଯଦି ଏମିତି ଗାଡ଼ି ପଛରେ ଦୌଡ଼ି ଆସିବୁ, ତାହେଲେ ସତ କହୁଛି ବୋଉ, ଏ ଚଳନ୍ତା ଗାଡ଼ି ଉପରୁ ମୁଁ ଡେଇଁ ପଡ଼ିବି। ମୋତେ ନେଇଯାଉଥିବା ଲୋକମାନେ ଭଲ ଲୋକ ପରି ଲାଗୁଛନ୍ତି। ମୋ ଦେହ ଖରାପ ଅଛି ବୋଲି ମୋତେ ଭଲ କରିବାକୁ ବୋଧେ ନେଉଛନ୍ତି। ମୁଁ ଭଲ ହେଇ ପୁଣି ଥରେ ତୋ ପାଖକୁ ଫେରି ଆସିବି ଲୋ ବୋଉ। ଏଥର ତୁ ଫେରିଯା, ଫେରିଯା ତୁ। ହଁ ଦର୍ଶକ ବନ୍ଧୁ, ନିଜ ବାଛୁରୀ ଛୁଆକୁ ଅନ୍ୟ କେହି ନେଇଯାଉଥିବାର ଦେଖି ମା ଗାଈ କେମିତି ବିକଳ ହୋଇ ଗାଡ଼ି ପଛରେ ଦୌଡ଼ି ଯାଉଛି ଦେଖିଲେ ତ ଆଜ୍ଞା। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ଖୋର୍ଦ୍ଧା ପୁବୁସାହି ଅଞ୍ଚଳର। ତାପସ ସାମନ୍ତରାୟଙ୍କ ଗାଈ ଜଙ୍ଗଲ ଭିତରେ ଏକ ବାଛୁରୀକୁ ଜନ୍ମ ଦେବା ପରେ ବାଛୁରୀଟି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତେଣୁ ମାଲିକ ନିଜ ଗାଡ଼ିରେ ବସେଇ ବାଛୁରୀକୁ ଚିକିତ୍ସା କରିବା ପାଇଁ ନେଇଯାଉଥିଲେ। ଆଉ ଗାଡ଼ି ପଛ ପଛେ ମା ଗାଈଟି ଗୋଡ଼େଇ ଗୋଡ଼େଇ ଚାଲିଛି ଆଜ୍ଞା। ତାର ବିକଳ ମୁହଁକୁ ଦେଖିଲେ ଲାଗୁଛି ତାର ଜୀବନ ବୋଧେ ଛାଡ଼ି ଯାଉଛି। ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେଉଛି। ମାର ମମତା କେତେ ଯେ ନିଜର ହୋଇପାରେ, ପଶୁ ମଧ୍ୟ ନିଜ ଛୁଆ ପାଇଁ କେମିତି ଜୀବନ ଦେଇପାରେ, ତାହା ଏ ଦୃଶ୍ୟ ପ୍ରମାଣିତ କରୁଛି। ଆମେ ମଧ୍ୟ ସେହି ମାର ମମତା ଆଗରେ ମୁଣ୍ଡ ନୁଆଇଁ ମୁଣ୍ଡିଆ ମାରୁଛୁ ଆଜ୍ଞା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.